ବିଶ୍ୱର ଲୋକପ୍ରିୟ ତଥା ସମ୍ମାନଜନକ ପରିବେଶ ପୁରସ୍କାର ଉର୍ଜା ବିଶ୍ୱ ପୁରସ୍କାର 2017ର ଚୂଡ଼ାନ୍ତ ପର୍ଯ୍ୟାୟରେ ଦେଶର ଏକମାତ୍ର ଅନୁଷ୍ଠାନ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍ ସ୍ଥାନ ପାଇଛି। ଆସନ୍ତା 15 ଓ 16 ତାରିଖରେ ତେହେରାନ ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯିବ। ପୁରସ୍କାର ଉତ୍ସବରେ 60ଟି ଦେଶ ଯୋଗ ଦେଉଥିବା ବେଳେ ବିଶ୍ୱବ୍ୟାପୀ ଏହାର ପ୍ରସାରଣ କରାଯିବ। ବିଶ୍ୱର 178ଟି ଦେଶର 2000 ପ୍ରକଳ୍ପ ଉର୍ଜା ବିଶ୍ୱ ପୁରସ୍କାର 2017ର ବିଭିନ୍ନ ବର୍ଗ ଯଥା ଭୂମି, ଅଗ୍ନି, ଜଳ, ବାୟୁ ଓ ଯୁବ ବର୍ଗରେ ପ୍ରତିଯୋଗିତା କରୁଛନ୍ତି। ଅଗ୍ନି ବର୍ଗରେ ଭାରତ, ଥାଇଲାଣ୍ଡ ଓ ସ୍ପେନ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଭାରତର ଏକମାତ୍ର ଅନୁଷ୍ଠାନ କିସ୍ ଏଥିରେ ସ୍ଥାନ ପାଇଛି। ବାୟୋଗ୍ୟାସ୍ ପ୍ଲାଣ୍ଟ ଯୋଗେ ଆଧୁନିକ ଉପାୟରେ 27,000 ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି, ବାଷ୍ପଭିତ୍ତିକ ରନ୍ଧନ ବ୍ୟବସ୍ଥା, ସୌରଶକ୍ତି ଚାଳିତ ଜଳତାପନ ବ୍ୟବସ୍ଥା ଓ ବର୍ଷା ଜଳର ସଂରକ୍ଷଣ ବ୍ୟବସ୍ଥା ପାଇଁ କିସ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ସ୍ଥାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। କିସ୍ ନିଜର ସବୁଜ ପ୍ରକଳ୍ପ ମାଧ୍ୟମରେ ଏସବୁ ବ୍ୟବସ୍ଥା କରି ପରିବେଶଜନିତ ସମସ୍ୟା ସମାଧାନ କରିବାରେ ସକ୍ଷମ ହୋଇପାରିଛି। କିସ୍କୁ ବିଭିନ୍ନ ସମୟରେ ପରିଦର୍ଶନରେ ଆସୁଥିବା ରାଷ୍ଟ୍ର ନେତା, ରାଷ୍ଟ୍ରଦୂତ, ନୀତି ନିର୍ଦ୍ଧାରକ, ପ୍ରଶାସକ, ନୋବେଲ ପୁରସ୍କାର ବିଜେତା କିସ୍ରେ ସବୁଜ ପ୍ରକଳ୍ପରେ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ବ୍ୟବସ୍ଥାର ଭୂୟସୀ ପ୍ରଶଂସା କରିଆସୁଛନ୍ତି। ଉର୍ଜା ବିଶ୍ୱ ପୁରସ୍କାର 2017 ଚୂଡ଼ାନ୍ତ ପର୍ଯ୍ୟାୟରେ କିସ୍ ସ୍ଥାନ ପାଇବା ନେଇ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଏହା କେବଳ କିସ୍ ନୁହେଁ, ସମଗ୍ର ଭାରତ ପାଇଁ ଗର୍ବ ଓ ଗୌରବର ବିଷୟ। କିସ୍ ସର୍ବଦା ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଆସୁଛି। ବର୍ତ୍ତମାନ ସମୟରେ ବିଶ୍ୱତାପନ ଯୋଗୁଁ ପରିବେଶଜନିତ ସମସ୍ୟା ଉଗ୍ର ହୋଇଥିବା ବେଳେ ପରିବେଶ ସୁରକ୍ଷା ଅପରିହାର୍ଯ୍ୟ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ସମସ୍ତେ ପରିବେଶ ସୁରକ୍ଷା ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସେ ପ୍ରକାଶ କରିଛନ୍ତି। ଏହି ଉର୍ଜା ପୁରସ୍କାର ଉତ୍ସବରେ ଯୋଗ ଦେବା ପାଇଁ କିସ୍ର ପ୍ରତିନିଧି ଆସନ୍ତା 13 ତାରିଖରେ ତେହେରାନ ଯିବେ ବୋଲି ଜଣାପଡ଼ିଛି।